ମୁଁ କେମିତି ଓଲଟିଆ।
ଆଣ୍ଠୁ ଛିଡିଯିବ ଗୁଗୁ। ଆକ୍ଚୁଆଲି ବାସନ ଫାସନ ଉଠେଇବ ଲାଷ୍ଟକୁ, ବିଲକୁଲ ଆସିନି କି ସହଯୋଗ କରିନି। ମୋର ସକାଳର କାମ ଅଲରେଡ଼ି 30%ରେ ଆସି ପହଞ୍ଚିଗଲାଣି, କାହିଁକିନା ମୋର ଗାଧୁଆ ବି ସରିଗଲାଣି ଆଉ ଠାକୁର ପୂଜାଟି ବି ସରିଯାଇଛି। ଗୁଗୁକୁ ବି ଅଲମୋଷ୍ଟ ଗାଧେଇ ଦେଇଛି। ଗୁଗୁ, ଆପଣମାନେ ତ ମୋ ବ୍ଲଗ୍ରେ ସବୁବେଳେ ଦେଖିଥିବେ, ଇଏ ମୋ ସାଙ୍ଗ। ଇଏ ନୁହେଁ, ଆମେ ଚାରୋଟି ସାଙ୍ଗ ଏଠି ରହୁ। ସକାଳର ବହୁତ ତର୍କ ବିତର୍କ ପରେ ଆମେ ଟୋଟାଲ ଫାଇନାଲ କଲୁ ଆଜି ଗୋଟେ କ'ଣ କରିବା।
ଚିକେନ ଭୋଜି।
ହଁ, କହିଦେଲା ତ ସେ ଆଗୁତୁରା। ଭାବୁଥିଲୁ କିଛି କରିବୁନୁ ବୋଲିକା, କିନ୍ତୁ ନା, ଯେତେବେଳେ ଚାରି ଜଣ ଲେଡିସ୍ ବସିବେ କିଛି ନା କିଛି କଥା ତ ଚାଲିବ। ଏଇଭଳିଆ କିଛି ଜଣ ଅଛନ୍ତି, ନାଇଁ ଖାଇବାନି, କିଏ କହିବ ହଁ ଖାଇବା, କିଏ କହିବ ହଁ କରିଦବା, କାହିଁକି ଏକଲା ଏକଲା କରିବା। ଏଇପରିକା ସବୁ ବହୁତ ଡିସ୍କସନ୍ ପରେ ବିଧାନସଭାଟା ବସିଥିଲା ସକାଳୁ। ଏମିତି ଫାଇନାଲ ହେଲା। କେତେ ଜଣ ଗୋଡ଼ ଟାଣିଲେ, ଆଉ କେତେ ଜଣ ଗଛ ଶିଖିଛୁ କି ଚଢ଼ା ଶିଖିଛୁ କି ନ ଶିଖିଛୁ ନ ଜାଣିକି ନଡ଼ିଆ ଗଛରେ ଚଢ଼େଇ ଦେଲେ। ତାପରେ ଫାଇନାଲ ହେଲା ଆମର ଚିକେନ ଭୋଜିଟେ। ଫାଇନାଲି ଚିକେନ ଭୋଜି ପାଇଁ ଅଲରେଡ଼ି ଆମେ ଦି ଜଣ ଏଇଠି ସାମଗ୍ରୀ ସବୁ ଆୟୋଜନ କରୁଛୁ। ତାପରେ ଆମର ସଞ୍ଜୀବ କପୁର ଆସିବେ, ଯିଏକି ରୋଷେଇ କରିବେ। ସାମଗ୍ରୀରେ ଆମର ଅଲରେଡ଼ି ଏଇଠି ଆଳୁଟା କଟା ସରିଛି, ରସୁଣ ଆଉ ଅଦା ଛଡ଼ା ହେଇଛି, ପିଆଜଟା କଟା ହବ। ଭାଉଜ ବୋଧେ ମୋତେ କନ୍ଦିବା ଲାଗି ପିଆଜଟା ରଖିଛି, ଆଉ ସବୁ ଆଗତୁରା ଛଡ଼େଇ ଦେଇଛି। ଆଉ ଯାହା ବି ହଉ ସରିଯାଇଛି। ଭାଉଜ ବି ଚିକେନଟା ଧୋଇଦବ, ଆମେ ସବୁ ରେଡି କରି ରଖିବୁ। ତାପରେ ଆପଣମାନେ ଆମେ ସଞ୍ଜୀବ କପୁରକୁ ଦେଖେଇବୁ, ଆସିବ ଯିଏକି ରୋଷେଇ କରିବ, ନନା ସେ ଖନ୍ଦାଶାଳାର। ବାସ୍ ଚାଲନ୍ତୁ, ମୁଁ ପୁଣି ରୋଷେଇ ପାଖରେ ଆପଣଙ୍କୁ ଦେଖେଇବି। ଆମର ଏଠି ଆଳୁ ଭଜା ଚାଲିଛି ଆଉ ପିଆଜ କଟା।
2,000 years later.
ଆମର କାମ ସରିଲା, ଭାଉଜ ଟିକେ ଚାହା ଆଣିକି ଆସିଲା। ଆଉ ଏଠି ଆପଣମାନେ ଦେଖନ୍ତୁ, ଇଏ ଆମର ସଞ୍ଜୀବ କପୁର, ଯିଏକି ମୋତେ ବରାଦ କରିଦେଇ ଯାଇଥିଲା ପିଆଜ କାଟ, ଆଳୁ ଭାଜ, ମସଲା ସଜାଡ଼। ସିଏ ଖାଲି ଆଇଲା, ତେଲ ଢାଳିବ, ଖାଲି ଘାଣ୍ଟିବ ଘାଣ୍ଟିବ ଘାଣ୍ଟିବ,
ଚିକେନ କଷା।
ଚିକେନ କଷା କରିବ।
ଏବେ ତା ପୁଅ ଢାଳୁଥିଲା ଚିନି।
ଦେଖି ଚିକେନଟା ଯଦି ଭଲ ନ ହେଲା ତାହେଲେ ଆମେ ତ ମୁଣ୍ଡ ଟିକେ ଘାଣ୍ଟିବୁ। ଏମିତି ଆରମ୍ଭ ହବ ଆମର ପ୍ରୋସେସଟା।
ଟିକେ ସୋରିଷ ତେଲଟା ଏଇଥିରେ ଗୋଳେଇଥାନ୍ତୁ। ହଉ।
ଆମର ଚିକେନ ପଡ଼ିଗଲା। ଅବିକା ଟାଇମ୍ କେତେ ହେଇଛି? 1:25 ହବ, ଆଉ ହେଇଯିବ। ମ୍ୟାଡ଼ାମ, କେତେ ସୁଦ୍ଧା ଖାଇବା ଆମେ?
2ଟା ବେଳକୁ ଖାଇବ।
ମୋନା ଭାଉଜ ଏଠି ସମ୍ଭାଳିଛି ସବୁ ଚାନରକୁ। ସେଇଠି ଅଛି ସବୁ ଫ୍ରିଜରେ। ଏ ଭଗବାନ! ଆଉ ଜଣେ ମେମ୍ବର ଆମର ଏଣ୍ଟ୍ରି କଲେ। ଇଏ ଆକ୍ଚୁଆଲି ବାସନ ଫାସନ ଉଠେଇବ ଲାଷ୍ଟକୁ, ବିଲକୁଲ ଆସିନି, ସହଯୋଗ କରିବ। କଷିଗଲାଣି ନା, ଭାତ ବି ସିଟି ମାରିଲାଣି।
A few moments later.
ସରିଗଲାଣି, ବହୁତ ଜଲ୍ଦି ବି ସରିଗଲା। କୁକରରେ ଭାତ ହେଇଯାଇଛି ଆଉ ଏଠି ଚିକେନ ହେଇଗଲାଣି, ଫୁଟୁଛି, ତାପରେ ବନ୍ଦ ହେବ। ତାପରେ ଆମେମାନେ ଖାଇବୁ। ଆଜି ମିଶିକିରି କରିଦେଲୁ ବୋଲି ସାଙ୍ଗମାନେ ବହୁତ ଜଲ୍ଦି ସରିଗଲା। ମିଶିକି କରିଦେଲେ ଆକ୍ଚୁଆଲି ଟିକେ କାମ ଜଲ୍ଦି ସରିଯିବ। ବାସ୍, ଖାଇଲା ଟାଇମ୍ରେ ପୁଣି। ଗୁଗୁ ଲାଗେନି, ଆମର ଖାଇବା ରେଡି।
ହିଁ କରିଥିଲି।
ହଁ,
ହଉଛି କିନ୍ତୁ ଏ କଣ ଦେଖ
ରହ ବାବା।
ଭୋକ ଲାଗେନି, ଭାତ ଢାଳିବ। ଷ୍ଟାଣ୍ଡଟା
ସରି।
ସରିଲା ଆମର ଭୋଜି। ଚିକେନଟା କେମିତି ହେଇଥିଲା ରେ ସାଙ୍ଗମାନେ, କୁହ।
ମସ୍ତ ହେଇଥିଲା।
ତାହେଲେ ସବୁ thanks କାହାକୁ ଦିଆଯିବ? ଲିପାକୁ? ମସଲା ଯିଏ ଛଡେଇଛି ଆଉ ପିଆଜ ଯିଏ କାଟିଛି,
ଏ ଗୋଲୁ ଭାଇ ଆଳୁ ପିଆଜ ଆଣିଛି ଦୋକାନରୁ, ଚିକେନ ବି ଦେଇଛି ଦୋକାନୀ।
ତାହେଲେ ଏମାନଙ୍କୁ କଣ କୁହାଯିବ?
Yeah, boy.
ତମ ମାନଙ୍କୁ କଣ କୁହାଯିବ? ତମକୁ ନିଆ,
ଏମାନେ ଷ୍ଟ୍ରଗଲ।
ତମକୁ ନିଆ। ହଉ, ଖାଇବା ସରିଲା। ଖାଇବାଟି ବି ବହୁତ ବଢିଆ ହେଇଥିଲା। ଯେମିତି ମିଶିକି ରୋଷେଇ କଲୁ, ମିଶିକି ବି ଖାଇଦେଲୁ, ସେଇଥିପାଇଁ ଭଲ ହେଇଥିଲା।
ମୁଁ କେମିତି ଓଲଟିଆ ନା ନାହିଁ କିଛି।
ଗ୍ୟାସଟା ପଳେଇ ଯାଇଥିଲା ନା। ଛୁଆମାନଙ୍କୁ ଦେଖିଦେବେ ବୋଲି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଲୁଚିକି ପିଉଛୁ।
ମୁଁ କହୁଛି ଦେଖେ ମାମା କାଇଁ ଏତେ ଦେଲ, ମୁଁ କୋଉଟା ଧଇଲି?
ତୋ ଭାଗ୍ୟରେ ସମସ୍ତେ ଢାଳିଦେଲେ, ଇଏ ଢାଳିଦେଲା, ସେ ତ ତାର ପିଇ ସାରିଲେ, ଏଇ ମୁଁ ତ ପିଇ ଦେଇଥିଲେ।
ତୋ ଭାଗ ତା ଭାଗ।
ପିଲାମାନେ ଆମର ଦେଖିଦେବେ ବୋଲି ଆମେ କୋଲ୍ଡ ଡ୍ରିଙ୍କସ୍ ଲୁଚିକି ପିଉଛୁ।
ମିଠା ଖାଉନି, କୋଲ୍ଡ ଡ୍ରିଙ୍କସ୍ ପିଉଛି।
ମୁଁ ବା କାଲି କରିଥିଲି, କାଟି ଦେଇଛି ସବୁ। ସେ କିଏ ଆସିଲା? କିଏ ଆଇଲା? ଭାଇ ଆସିଲା। କାଇଁ ଭାଇ, କାଇଁ? ଗଲୁ ଗଲୁ, ଭାଇ ପାଖକୁ ଯା, ଭାଇ ପାଖକୁ ଯା। ସେଇଠି ସେଇଠି ତ ଭାଇ ଆସିବ। କୋଉଠି? କଣ କହୁଛି ସାଇ? ଗାଡି ଆସୁଛି ଆଡୁକା, ଗାଡି ଆସୁଛି ଆଡୁକା। ଆଣ୍ଠୁ ଛିଡି ଯିବ ଗୁଗୁ।
ଏଇ ତୋର ଆଜି ପିକନିକ କେମିତି ହେଲା?
ଯାଇଛନ୍ତି ଆଜି, ଆମର ଲଞ୍ଚ ହଉଥିଲା, ସେ ଯେତେବେଳେ ଗଲେ, ଏତେ ଜଲ୍ଦି ଗଲେ, ଏତେ ଜଲ୍ଦି ପଳେଇ।
ଲଞ୍ଚରେ ଯାଇଛନ୍ତି, ବ୍ରେକଫାଷ୍ଟ ଯାଇଥିଲେ।
ତୁ ଧ, ଦିଦି ହାତ ଧ, ଦିଦି ହାତ ଧ। ଗୁଗୁ, ଦିଦି ହାତ ଧ। ଓମ୍ ବାୟା, ଓମ୍ ବାୟା। ଆରେ ଆକୁ ତ ତଳକୁ ଆଣିବା ପସିବୁଲ ନୁହେଁ ରେ। ହଁ, ସେ ଧରୁଛି କୋଉଠି ଦେଖୁନୁ ତା ବେକରୁ। ଆଉ ଚାଲି ଚାଲି ଯିବା, ଚାଲ।